ଓମ୍ ଜୟ ଶ୍ରୀ ରାଧେଶ୍ୟାମ ଚିତ୍ତବୋଧ ବା ଚିତ୍ତ ବିନୟ ଦ୍ୱିତୀୟ ଭାଗ, ଶ୍ରୀ ଶୁକ ଉବାଚ ପଞ୍ଚମ ଭାଗ। ଆହେ ତାତ ତୁମ୍ଭ ପାଇଁ ମୋର ଅବତାର, ତୁମ୍ଭ ପାଇଁ ବୈକୁଣ୍ଠରେ ବାସ ନାହିଁ ମୋର। ନାନା ଯୋନିରେ ମୁଁ ଜାତ ହୁଏ ତୁମ୍ଭ ପାଇଁ, ନାନା କଷ୍ଟମାନ ତୁମ୍ଭ ଯୋଗେ ମୁଁ ସହେ। ମୁଁ ଯେବେ ଗୋପୀଙ୍କ ସଙ୍ଗେ ଗୋପଲୀଳା କରି କଂସ ମାରିବାକୁ ମୋର ପୁର ମୁଁ ଆସିଲେ, ଗୋପୀଏ ନ ଦେଖି ମୋତେ ହୋଇବେ ନିରାଶ। କ୍ଷଣେ ସାରି ନାହିଁ ତାକୁ ବୃନ୍ଦା ଗଲା ନାଶ। ନିରାଶ କରିଣ ଗୋପେ ସାରି ମୁଁ ବୋଇଲେ, ତେଣୁ ବୃନ୍ଦାବତୀ ମୋର ଆଜି ମୁଁ ଶୁଣିଲି। ତୁମ୍ଭେ ପଚାରିଲ କୃଷ୍ଣ ଗୋପୀଙ୍କୁ ସାରିଲେ, ଶ୍ରୀକୃଷ୍ଣ ଗୋପୀଙ୍କେ ଆଉ ନ ଦେଖିବେ ଡୋଳେ। ଶୁଣ ଆହେ ଦେବବର କହୁଅଛି ମୁହିଁ, ଯହିଁ ଗୋପୀ ଥିବେ ମୁହିଁ ରହିଥିବି ତହିଁ। ଶ୍ରୀକୃଷ୍ଣ ଗୋପୀ କେବେ ନୁହନ୍ତି ଭିନ୍ନ ଭିନ୍ନ। ଆହେ ଦେବ ତୁମ୍ଭେ ସବୁ କହି ସହି ଆନ, ମୋହର ଜୀବନ ସିନା ଗଜେ ଅସି ରହି, କେବଳ ପିଣ୍ଡ ମୁଁ ରହି ଆସିଅଛି ମହୀ। ଗୋପୀ ମଲେ ମହି ଆଉ ନ ରଖେ ଜୀବନ, ଏକଥା ବିଚାର ନାହିଁ ତୁମ୍ଭେ ଦେବଗଣ। ଅସୁର ନ ମଲେ ମୋର ହୋଇବ ବା କିସ, ସ୍ୱର୍ଗ ସମ୍ପତ୍ତି ଯେତେକ ହୋଇବ ବିନାଶ। ଗୋପୀମାନେ ଯେବେ ମୋର ସଙ୍ଗେ ସଙ୍ଗ ହୋଇ, ତାହା କରିବେ ମୋର କି ପାଇବେ ନାହିଁ। ସେବାରେ ସେବା କରିଣ ଗୋପୀ ନାଶ ଯିବେ। ଜଗତରେ ରସି ମତେ ଶୁଣିଲେ କହିବେ, ମୁଁ ଯେବେ ପୃଥିବୀ ଅସି ଜାତ ଜାତ, ମତେ ଭଜି କେଉଁ ପରି ମରିବେ ମୋ ଭକ୍ତ। ରମ୍ଭା ମେନକା ସହିତେ ଦେବ କନ୍ୟାମାନ, ଯେବେ ସେ ଅସୁରେ ନେବେ ତାହାଙ୍କୁ ଭୁବନ, ଯେବେ ସେ ଅସୁର ଦେବ ଭଣ୍ଡାର ଲୁଟିବେ, ନିଜ ପୁରକୁ ସେମାନେ ବୋଲେ ଯେ ଭାଙ୍ଗିବେ। ମାୟା କରି ମତେ ତୁମ୍ଭେ ଅନୁକ୍ଷଣ କ୍ଷଣେ କୁହ, ତୁମ୍ଭର ନାରୀ ଧରିଣ ତୁମ୍ଭେମାନେ ରୁହ। ତୁ ପିତାମହ ମୋହର ବସାରୁ ନେଲୁ, ତୁ ଇନ୍ଦ୍ର ସାତହୀନ ବଜ୍ର ବରଷିଲୁ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।